ରେଲୱେ ଷ୍ଟେସନ ବଡ଼ ପୁରାତନ ପାଲା ସମିତି ଆନୁକୂଲ୍ୟରେ 7 ଦିନ ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଗତକାଲି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ପାଲା ମଞ୍ଚ ଉଦ୍ଘାଟନ କରାଯାଇଥିଲା। ଏହି ପାଲାରେ ଗାୟକ ଅର୍ଜୁନ କରୁଣାକର ବାରିକ ଓ ସାଥୀ ନିଧି ପୂରକଙ୍କ ଦ୍ୱାରା ପରିବେଷଣ କରାଯିବ। ଉକ୍ତ ପାଲା କାର୍ଯ୍ୟକ୍ରମର ସଭାପତି ସିନିୟର ସିଡିଓ ଓ ସମ୍ପାଦକ ଓସିଆରସିଏଫଙ୍କ ପରିଚାଳନାରେ ସମ୍ପାଦିତ ହେଉଥିବା ସ୍ଥଳେ ସର୍ବଶ୍ରୀ ତ୍ରିଲୋଚନ ନନ୍ଦ, ଅଶୋକ ମହାନ୍ତି, ରବି ପାଣିଗ୍ରାହୀ, ନରେନ୍ଦ୍ର ତ୍ରିପାଠୀ, ସୁରେଶ ଯୋଗେନ୍ଦ୍ର ବାରିକ ଓ ଦ୍ରୌପଦୀ ମହାରଣାଙ୍କ ସହିତ ସମସ୍ତ ସଦସ୍ୟ ସଦସ୍ୟା ଏବଂ ଷ୍ଟେସନ ନିକଟରେ ଥିବା ସମସ୍ତ ଅଟୋ ଷ୍ଟାଣ୍ଡ ଏବଂ ଟ୍ରାଭେଲ୍ସ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରି ଆସିଛନ୍ତି।
ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଇଷ୍ଟ କୋଷ୍ଟ ରେଲୱେ ପୁରୀ ମେକାନିକାଲ ଡିପାର୍ଟମେଣ୍ଟରେ ମୁଁ ସର୍ଭିସ୍ କରେ।
ଆଜ୍ଞା, ବର୍ତ୍ତମାନ ଯେଉଁ ଆପଣଙ୍କର ସତ୍ୟନାରାୟଣ ପାଲା ଚାଲିଛି, କିଛି ଦିନ ଚାଲିଛି, ବର୍ତ୍ତମାନ ଆଜି ସୁଭାଶିଷ ଖୁଣ୍ଟିଆ ଆସି ଉଦ୍ଘାଟନ କରି ଗଲେ, କ'ଣ କହିବେ ତାପରେ ଆପଣ?
ଆମର ଇଏ ପାଲା ଆଜ୍ଞା 1972 ମସିହାର ପାଲା। ଆଜି ପର୍ଯ୍ୟନ୍ତ ଦୀର୍ଘ ପାଲା ଚାଲୁଥିଲା। କୋଭିଡ଼ ଟାଇମ୍ରେ ବନ୍ଦ ହେଇଥିଲା। ଗତ ବର୍ଷଠୁ ଆମେ ପାଲାକୁ ପୁଣି ଆରମ୍ଭ କରିଛୁ। କାଲି ସୁଭାଶିଷ ଖୁଣ୍ଟିଆ ଆସିଥିଲେ, ଆମର ଡିଭିଜନାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆସିଥିଲେ, ଆମର RPF OC ଆସିଥିଲେ, ଆଉ GRP OC ଆସିଥିଲେ, ଆଉ ଆମର ବରିଷ୍ଠ ରେଲୱେ କର୍ମଚାରୀମାନେ ଆଉ ରେଳବାଇ କର୍ମଚାରୀ ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ ଏଇଠିକି। ଅଟୋ ଷ୍ଟାଣ୍ଡଠୁ ଆରମ୍ଭ କରିକି ଟ୍ୟାକ୍ସି ଷ୍ଟାଣ୍ଡ ସବୁ, ଏଇଟା ଆମର ଯେତିକି ଷ୍ଟାଣ୍ଡ ଭାଇ ଅଛନ୍ତି, ସେମାନେ ବି ଆସିଥିଲେ। ସୁଭାଶିଷ ଖୁଣ୍ଟିଆ ଆସିକି କହିଲେ ଯେ ଏତେ ତୁମେ ଯାହା ହଉ, ପୁରୀ ଗୋଟେ ଜାଗା, ଏମିତି ଗୋଟେ ଜାଗା ଆଜି ପର୍ଯ୍ୟନ୍ତ ଆପଣମାନେ ବଞ୍ଚେଇକି ରଖିଛ। ଆମେ ଯୋଗେନ୍ଦ୍ର ବାରିକକୁ ବି ଆମେ ସମ୍ବର୍ଦ୍ଧନା କଲୁ। ସେ 1972 ମସିହାରେ ଇଏ ପାଲା ସାଥିରେ ଜଡ଼ିତ ଅଛନ୍ତି। ଏମିତି ଆମ ନନ୍ଦ ଭାଇନା ଏଇଠି ଆମର ଅଶୋକ ମହାନ୍ତି, ଏଇ ଦି ଭାଇ, ଆମେ ତିନି ଜଣ ଆହୁରି କିଛି ଜଣ ମିଶିକି ଆମେ ପାଲାଟାକୁ ରଖିଛୁ ଆଜ୍ଞା। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।